ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଲୋଚନା କରିବି। ଆଜ୍ଞା ଆପଣଙ୍କର ଭାବନା କ'ଣ ଅଛି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ବତାଇ ଦିଅନ୍ତୁ ଆଜ୍ଞା।
ଦୂତ, ଦ୍ୱାରକ୍ଷକ।
ହଁ।
ଶୁଣ ଶୁଣ ଦୂତ ବର, ଶୁଣ ମଉତର, ଜ୍ଞାନୀ କି ଅଜ୍ଞାନୀ କଥା କହିବ ସଭାର। ଦୂତ, ବସିଛନ୍ତି ଏ ସଭାରେ କେତେ ଜ୍ଞାନୀ ନର, କହିବୁ ସଭାରେ ଦୂତ ଜ୍ଞାନ ସମାଚାର।
ଆଜ୍ଞା।
ଦୂତ, ଏ ସଂସାର ମଧ୍ୟରେ ଜ୍ଞାନୀ କି ଅଜ୍ଞାନୀ କରେ କିଏ, ତାର ତଦନ୍ତ ଏ ସଭା ମଧ୍ୟରେ ପ୍ରକାଶ କରିବାକୁ ପଡ଼ିବ।
ଆଜ୍ଞା, ଆପଣ ହେଉଛନ୍ତି ଧର୍ମଶୀଳ,
ହଁ ହଁ,
ହଁ।
ଆପଣ ହେଉଛନ୍ତି ଜ୍ଞାନବନ୍ତ।
ଆଚ୍ଛା,
ଆପଣ ଯଦି ଜ୍ଞାନକୁ ଅଜ୍ଞାନ କରିଦେବେ ତାହେଲେ କେହି ମଧ୍ୟ ବୁଝିପାରିବେ ନାହିଁ।
ହଁ ହଁ। ନାହିଁ।
ଠିକ।
ଆପଣ କହିବାର ତାତ୍ପର୍ଯ୍ୟ ଜ୍ଞାନୀ କି ଅଜ୍ଞାନୀ କରେ କିଏ?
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 ମହାନ ଜ୍ଞାନୀ ହେଲେ ମଧ୍ୟ ଅଜ୍ଞାନ କରିଦିଏ କିଏ?
କିଏ ସେ?
ଆଚ୍ଛା ଆଚ୍ଛା,
ଅଳିଆ, ତମର କ'ଣ କଥା ଅଛି?
ଓ, ମୁଁ ମଧ୍ୟ ସେଇ ଏକମତ ହୋଇଅଛି।
କ'ଣ?
ଜ୍ଞାନୀଙ୍କୁ ଅଜ୍ଞାନୀ କରେ କିଏ, ମତେ ବୁଝାଇ କୁହ।
ଆଉ ତମର ମଧ୍ୟ ଭାବନା ସେଇଠି?
ହଁ।
ସତେ କି? ତମର ମଧ୍ୟ ଭାବନା ସେ ଜାଗାରେ ଅଛି?
ହଁ ହଁ ହଁ।
ଆଚ୍ଛା ଅଳିଆ, ଆଲୋଚନା କରିବାକୁ ଯିବା, ଶୁଣିଯା।
ଓ, ହଉ, କୁହ।
ଆଚ୍ଛା, ତୋତେ ରାମ ନାମ ଗୋଟି ଜଗତେ ସାର ଧନରେ ମୋର, ତୋର ରାମ ନାମ ଗୋଟି ଜଗତେ ସାର ଧନରେ ମୋର।
ହଉ, ଆଚ୍ଛା।
ଆହା, ନାରଦ ଦିନେ ଯାଇଥିଲେ, ନିଜେ ବ୍ରହ୍ମାଙ୍କୁ ପଚାରିଲେ।
ଦୂତ,
ନାରଦ ଦିନେ ଯାଇଥିଲେ, ପିତା ବ୍ରହ୍ମାଙ୍କୁ ପଚାରିଲେ, ରାମ ନାମ ଗୋଟି ମହତ ବଚନ କାହା ପାଖରୁ ଶୁଣିବ ମୋହର ଧନରେ ମୋର, ତୁମ୍ଭ ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ହଉ,
ଧନରେ ମୋର।
ଆଚ୍ଛା,
ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ଅଳିଆ,
ଓ,
ଏଇ ସଂସାର ଭିତରେ ରା ଏବଂ ମ, ଏ ଯୋଉ ରାମ ନାମ ହଉଛି ଜଗତରେ ସାର।
ମ। ହଁ।
ତାର
ଦିନେ ନାରଦ ଭ୍ରମଣ କରି ବ୍ରହ୍ମା ନିକଟକୁ ଗଲେ, ହେ ପିତାମହ, ରାମ ନାମର ତାତ୍ପର୍ଯ୍ୟ କ'ଣ ମତେ ଟିକେ ବୁଝେଇ ଦିଅନ୍ତୁ।
ଆହା
ହଁ ହଁ।
ବୁଝେଇଦବ।
ବ୍ରହ୍ମା କହିଲେ, ଯାଅ, ଏ ଯୋଉ ଗୋବର ମଳଦ୍ୱାରରେ ଯୋଉ କୀଟ ଅଛି ତାକୁ ଯାଇ ପଚାର, ସେ ରାମ ନାମର ମହତ୍ଵ ତୁମକୁ ବତେଇବ।
ବତେଇବ।
ନାରଦ ଯେମିତି କୀଟକୁ ପଚାରିଲେ, ରାମ ନାମର ମହତ୍ଵ କୁହ।
ହଁ।
ରାମ ପଦ ଶୁଣିଲା ପରେ କୀଟଟି କେବଳ ଜୀବନ ଛାଡ଼ି ଦେଲା।
ଗଲା।
ଦେଲା।
ସେତେବେଳେ ନାରଦ ମୁନି ବ୍ରହ୍ମା ପାଶେ ମିଳିଲେ ଗମି। କହୁଛନ୍ତି ବ୍ରହ୍ମା ରେ ପୁତ୍ର ନାରଦ, କହୁଛନ୍ତି ବ୍ରହ୍ମା ରେ ପୁତ୍ର ନାରଦ, ଗୋମାତା ବାଛୁରୀ ପାଖେ ସତ୍ପର,
ରେ ପୁତ୍ର ନାରଦ, ଧନରେ ମୋର, ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ତୋତେ ଗୋଟି
ଆଚ୍ଛା।
ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ଅଳିଆ।
ଓ।
ନାରଦ ଯେତେବେଳେ ପୁଣି ବ୍ରହ୍ମାଙ୍କୁ ପଚାରିଲେ, ପ୍ରଭୁ ରାମ ନାମ କହିଲା ମାତ୍ରକେ କେବଳ ଗୋବର ପୋକଟିଏ ମରିଗଲା।
ହଁ ହଁ ହଁ।
ସେଇଠୁ ବ୍ରହ୍ମା କହିଲେ, ଯାଅ ରାଜାଙ୍କର ଆଳୟରେ, ଗୋ ଆଳୟରେ ଗୋଟେ ବାଛୁରୀ ଜନ୍ମ ହେଇଛି, ତାକୁ ଯାଇ ପଚାରିଲେ ସେ ରାମ ନାମର ମହତ୍ଵ ତମକୁ ବତେଇଦବ।
ହଁ, ବତେଇ ଦବ।
ସେ ଯାଇ ଯେତେବେଳେ ଗୋମାତାର ବାଛୁରୀ ନିକଟରେ କହିଲେ, ହେ ଚାରିପାଦ ଖୁର ଗୋମାତା, ତମର ସନ୍ତାନ ମତେ ରାମ ନାମ ଟିକେ କହିଲେ ମୁଁ ଯାଇ ମୁକ୍ତି ପଥ ହେବି।
ହଁ, ପାଇବି।
ସେତେବେଳେ ଗୋମାତା ବଛା ଜୀବନଟି କରିଲା ତୁଛା। ନାରଦଙ୍କୁ ବ୍ରହ୍ମା ଦେଲେ ଯେ ଉତ୍ତର, ନାରଦଙ୍କୁ ବ୍ରହ୍ମା ଦେଲେ ଯେ ରାଜା ପୁତ୍ର ଜନ୍ମି ଛନ୍ତି ନଗ୍ରହର,
ନାରଦଙ୍କୁ ବ୍ରହ୍ମା ଦେଲେ ଯେ ଉତ୍ତର, ଧନରେ ମୋର, ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର।
ଆଚ୍ଛା।
ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ଏଇଠି ନାରଦଙ୍କୁ ବ୍ରହ୍ମା କହିଲେ ନା, ଗୋମାତାଙ୍କର ବାଛୁରୀ ନିକଟକୁ ଯାଅ, ରାମ ନାମ କହିବେ।
ଓ। କଣ? ହଁ ହଁ।
ରାମ ନାମ ଗୋମାତାଙ୍କର ବାଛୁରୀକି ପଚାରିବ, ରାମ ନାମ ଶୁଣିଲା ପରେ ତାଙ୍କର ଜୀବନ ମଧ୍ୟ ଛାଡ଼ିଗଲା।
ଛାଡ଼ିଗଲା।
ନାରଦ ତଟସ୍ଥ ହୋଇକି ବ୍ରହ୍ମା ପାଖକୁ ଗଲେ, ବୋଲେ ତମେ କହିଲ କେବଳ ଗୋବର ପୋକ ନିକଟକୁ, କୀଟ ଚାଲିଗଲା, ଗୋମାତାଙ୍କର ବଛା ଚାଲିଗଲା, କାହା ପାଖରୁ ମୁଁ ରାମ ନାମ ଶୁଣିବି, ମୁକ୍ତି ପଥ ପାଇବି?
ହଁ ଆଜ୍ଞା। ହଁ ହଁ ହଁ। କାହା ପାଖରୁ?
କହିଲେ ରାଜାଙ୍କର ଉଆସକୁ ଯାଅ, ରାଜା ଉଆସରେ ଗୋଟେ ବାତ୍ସଲ୍ୟ ସନ୍ତାନ ଜନ୍ମେଇଛି, ତାଙ୍କୁ ପଚାର।
ହଁ ଆଜ୍ଞା।
ବାପରେ ରାଜ ଉଆସକୁ ଗଲା ପରେ ଜନ୍ମ ହେବା ସନ୍ତାନକୁ ପଚାରିଲେ, ବାବୁରେ ରାମ ନାମର ମହତ୍ଵ କ'ଣ ମତେ ପଦେ କୁହ।
ଓ। ହୁଁ, କୁହ।
କୁହ।
ସେଇ ସନ୍ତାନ ମଧ୍ୟ ସେଇଠି ଜୀବନ ଛାଡ଼ି ଦେଲା। ବାବୁ ତାପରେ କିଏ ହେଲା?
ଓ। କିଏ ସେ?
ଆରେ ଋଷି କୂଳେ ହେଲା ଜନମ, ରାମ ନାମ ମହତ କର୍ଣ୍ଣ।
ହଉ।
ଆହା ଋଷି କୂଳେ ହେଲା ଜନମ, ରାମ ନାମ ମହତ କର୍ଣ୍ଣ। କୀଟରୁ ଯେ ପଶୁ, ପଶୁରୁ ଯେ ରାଜା, କୂଳେ ଜନ୍ମ ହେଲା ରାମଙ୍କ ଧର୍ମ।
ଧନରେ ମୋର,
ଶୁଣରେ ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର।
ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ହଉ।
ତୋର ରାମ ନାମ ଗୋଟି କେଡ଼େ ସୁନ୍ଦର ଧନରେ ମୋର।
ଏଇଠି ଅଳିଆ ସେଇ ରାମ ନାମ ମହତ୍ଵଟା ଶୁଣିଯା।
ହଁ। ଓ। ହଁ।
ନାରଦ ଯେତେବେଳେ ପ୍ରଥମେ ବ୍ରହ୍ମାଙ୍କୁ ପଚାରିଲେ ଗୋଟେ କୀଟକୁ ଯାଅ, ରାମ ବୋଲିବା ଶବ୍ଦ ଶୁଣିଲା ପରେ ଗୋଟିଏ ଗୋବର ପୋକ, ଗୋଟିଏ ପଶୁର ମଳଦ୍ୱାରରୁ ଯେଉଁ ଗୋମୟ ଆସୁଛି, ସେଇ କୀଟ ରାମ ବୋଲିବା ଶବ୍ଦ ଶୁଣିଲା ପରେ ଯାଇ ଗୋମାତାଙ୍କର ସନ୍ତାନ ହୋଇକି ଜନ୍ମ ହେଲା।
ହଁ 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 ହଁ
ବ୍ରହ୍ମା କହିଲେ ଗୋମାତାଙ୍କର ସନ୍ତାନକୁ ପଚାର। ଗୋମାତାଙ୍କର ସନ୍ତାନକୁ ଯେତେବେଳେ ଜନ୍ମ ପରେ ନାରଦ ପଚାରିଛନ୍ତି, ରାମ ନାମର ମହତ୍ଵ ପ୍ରଚାରିବା ପାଇଁ ଯେତେବେଳେ ପ୍ରଖ୍ୟାତ କରିବା ପାଇଁ କହିଲେ, ରାମ ନାମ ଯେତେବେଳେ ଶୁଣିଦେଲା ପରେ ସେ ଯାଇ ରାଜା ଘରେ ଜନ୍ମ ହେଲା ରାଜକୁମାର ହୋଇକି।
ଆଜ୍ଞା।
ବ୍ରହ୍ମା କହିଲେ ଯାଅ, ଯଦି ପଶୁ ଯଦି ଜୀବନ ହାରି ଯାଇଛି, ସେଇ ରାଜାପୁତ୍ରଙ୍କୁ ଯାଇ ପଚାର, ସେ ତୁମର ମହତ୍ଵ ବଚନ ହିଁ କହିବ।
ହଁ ହଁ କହିବ।
ରାଜାପୁତ୍ର ନିକଟକୁ ଯେମିତି ଗଲେ, ରାଜାପୁତ୍ର ନା ବିପ୍ରଙ୍କର ପାଦ ଧୌତ କରି ନାମଟି ବହିଥିଲେ କେବଳ ଯଶୁରତ୍ନା କର।
ଗଲେ, କର।
ଅଳିଆ ସେ ମୂର୍ଖାମି କାମ କରି ମଧ୍ୟ ବ୍ରହ୍ମା ଏବଂ ନାରଦ ଦିନେ ଦିଗ୍ବିଜୟ କରି ତୀର୍ଥଗାମୀ ହେଲା ସମୟରେ ଯଶୁରତ୍ନାକର ସମସ୍ତିଙ୍କି ପ୍ରାଣରେ ବିନାଶ କରି ନେଇଥିବା ଧନରେ କେବଳ କୁଟୁମ୍ବ ପରିପୋଷଣ କରୁଥାଏ।
ଓ ହଁ ହଁ କରୁଥାଏ।
ଏମିତି କେତେ ଦିନ ଗଲା ପରେ ନାରଦ ଏବଂ ବ୍ରହ୍ମା ଯାଇଛନ୍ତି।
ଆଜ୍ଞା।
ସେଇଦିନ ବାଟୋଇ କି ବା ପଥିକ କିଏ ମିଳିଲେ ନାହିଁ।
ନାହିଁ ନାହିଁ।
ନାରଦ ବ୍ରହ୍ମାକୁ ସେ ବନ୍ଧନ କରିଦେଇଥିଲେ।
ହଁ ହଁ ହଁ
କହିଲେ ତୁମକୁ ମୁଁ ମାରିବି, ତୁମ ପାଖରୁ ଧନ ନାହିଁ, ମୁଁ କୁଟୁମ୍ବ ପୋଷିବି।
ପୋଷିବି।
ବ୍ରହ୍ମା କହିଲେ ବାବୁରେ, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆମ ପାଖରେ କିଛି ଧନ ନାହିଁ।
ନାଇଁ ନାଇଁ।
ଯଦ୍ୟପି ମତେ ଧନ ନେଇ ମାରିବା ପାଇଁ କହୁଛୁ, ଆରେ ମୁଁ ଗୋଟିଏ କଥା କହୁଛି ଶୁଣିଯା ବାପ।
କଣ କଣ?
ତୁ ନିଶ୍ଚୟ ଆମକୁ ଜୀବନ ହାରିବୁ। ମାର ଯୋ ଧନ ନେଇକି ତୁ କୁଟୁମ୍ବ ପୋଷୁଛୁ, ଆରେ ଯାହାକୁ ମାରି ମଧ୍ୟ ପ୍ରାଣ ହତ୍ୟା କରି କୁଟୁମ୍ବ ଯୋ ପୋଷୁଛୁ, ଆମକୁ ଏଇଠି ବନ୍ଧନ କରିବୁ।
ପୋଷୁଛୁ,
ଆରେ ତୋର ନିଜ ପରିବାରକୁ ଯାଇ ପଚାରିବୁ।
କଣ ବୋଲି?
ମୁଁ କରିବା କର୍ମର ଫଳ ତମେ ସମସ୍ତେ ଭୋଗୁଛ, ମୁଁ କରିବା କର୍ମର ଭାଗ ତମେ ନେବ ନା ନାହିଁ?
ନାହିଁ।
ନାରଦକୁ ବ୍ରହ୍ମାକୁ ବନ୍ଧନ କରିଦେଇଥିଲେ।
ଆଜ୍ଞା।
ନା ବୃକ୍ଷର ଓହଳରେ ବାନ୍ଧିଛନ୍ତି। ଯାଇ ଯଶୁରତ୍ନାକର ନିଜର ମାକୁ ପଚାରିଲେ। ମା କହିଲେ ବାପରେ ତତେ ଜନ୍ମ ଦେଲି, ତୁ କରିବା କର୍ମର ଭାଗ ମୁଁ ନେଇପାରିବି ନାହିଁ।
ନାହିଁ।
ଯଶୋରତ୍ନା ବିଚାର କଲେ, ମା ମୁଁ କୋଉ କର୍ମ କରି ଜୀବନରେ ଜଣକୁ ବଦ୍ଧ କରି ଧନ ଆଣି ତୁମର ପେଟ ପୋଷଣ କରୁଛି।
କରୁଛି।
ମୁଁ କରିବା କର୍ମ ମୁଁ ଭୋଗିବି, ମୋଥିରେ ଭାଗ ନେଇପାରିବ ନାହିଁ। ଆରେ ବାପାକୁ ପଚାରିଲେ ସେ କଥା କହିଲେ, ଶ୍ୱଶୁରକୁ ପଚାରିଲେ ସେ କଥା କହିଲେ, ସ୍ତ୍ରୀ କି ପଚାରିଲେ ସେ କଥା ହିଁ କହିଲେ।
ହଁ, ହଁ। କହିଲେ।
ଯଶୋରତ୍ନାକର ଯୋଗୀମାନଙ୍କୁ ଯୋଉ ବନ୍ଧନ କରିଥିଲେ ନିକଟକୁ ଗଲେ।
ହଁ ହଁ
ସେଇଠି ବ୍ରହ୍ମା ପଚାରିଲେ ବାବୁରେ କଣ ତୁ ଉତ୍ତର ପାଇଲୁ? ଏଇଠି ରତ୍ନାକର କହିଲେ ପ୍ରଭୁ, ସମସ୍ତେ ମତେ କହିଛନ୍ତି ମୁଁ କରିବା କର୍ମ ମୁଁ ନିଜେ ହିଁ ଭୋଗ
କରିବି।
ଏଇଠି ଯଶୋରତ୍ନାକରକୁ କହିଲେ ବାବୁରେ ଏତେ ଧନ ନେଉଛୁ, ତୁ ଯୋ କର୍ମ କରୁଛୁ ସେ କର୍ମର ଫଳ ତୁ ନିଜେ ଭୋଗ କରିବୁ। ସେତେବେଳେ ଯଶୋରତ୍ନାକର ତୀକ୍ଷ୍ଣ ଖଡ଼ଗକୁ ଛାଡ଼ିଦେଲା।
ଆହା।
ସେଇ ଦୁଇ ଯୋଗୀ ଋଷିଙ୍କର ପାଦରେ ପଡ଼ିଲା। କହିଲା ପ୍ରଭୁ ମୁଁ ବହୁତ ଅଜ୍ଞାନରେ ବହୁତ କୁକର୍ମ, ବହୁତ ଲୋକକୁ ଶିଶୁ ହତ୍ୟା, ଗୋହତ୍ୟା ସବୁ କରିଛି।
କରିଛି।
ଏ ପାପରୁ କେମିତି ମୁଁ ମୁକ୍ତି ପଥ ଏଇଠି ବ୍ରହ୍ମା ତାଙ୍କୁ ରାମ ନାମର ମହତ୍ଵ ଦେଇଛନ୍ତି।
ପାଇବି?
କହିଲେ ବାବୁରେ ଦିନକୁ କେବଳ 108 ଥର ରାମ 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 ଜପ କରି କେବଳ ବସିବୁ। ହେଲେ ଯଶୋରତ୍ନାକର ବାପ ତା ମୁଖରେ ରାମ ରାମ ଆସିଲା ନାହିଁ, ନା ରାମ ମ ରାମ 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 ଆସିଲା।
ଓ ଆଉ ଓହୋ।
କାହିଁକି?
ମରା ମରା କହିଲା।
ସେ ସଦା ସର୍ବଦା ମାରୁଥାଏ।
ହଁ ହଁ
ମାରୁଥାଏ।
ତେଣୁ ତା ପାଟିକି ଆସିଲା ମରା।
ମରା।
ବ୍ରହ୍ମା କହିଲେ ବାବୁ ଠିକ, ସଦା ସର୍ବଦା ମରାଟା ଜପିବୁ, ଆଜି 108, କାଲିକି ପୁଣି ମିଶେଇବୁ ଆଉ 8, ପହର ଦିନକୁ ମିଶେଇବୁ ଆଉ 8। ଦିନକୁ 8 ଗୋଟି ତତ୍ତ୍ୱ ଭେଦକୁ ଏ ଅଷ୍ଟାଙ୍ଗରେ କେବଳ ଲିପ୍ତ ତୁ କରିବୁ।
କରିବୁ।
ଜପି ଜପି ମ ରାମ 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 ରାମ।
ରାମ ରାମ ହୋଇଗଲା, ମରା ମରା ବୋଲୁ ବୋଲୁ।
ଏ ରାମ ନାମର ମହତ୍ଵ। ବାଲ୍ମୀକି ମହର୍ଷି, ଏଇ ଯୋଉ ବାଲ୍ମୀକି ରାମାୟଣ, ତାଙ୍କ ମୁଖରେ ପ୍ରଭୁ ରାମର ସମୃତକୁ କେବଳ ଦାନ କଲେ ଯେ ଏ ଜଗତ ମଧ୍ୟରେ ରାମ ନାମ ପାଇ ଏ ଶରୀର କେବଳ ମୁକ୍ତି ପଥ ହୋଇଥାଏ। ତେଣୁରେ ଅଳିଆ, ଆଜି ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ ସମସ୍ତଙ୍କର ଆତ୍ମାକୁ ସାନ୍ତ୍ୱନା ଦିଅନ୍ତୁ।
ହଁ ହଁ ଦିଅନ୍ତୁ।
ମୋର ଦର୍ଶକ ବୃନ୍ଦମାନଙ୍କୁ ସଦା ସର୍ବଦା ମୁକ୍ତି ପଥ ଦିଅନ୍ତୁ। କହିବି। ଭାବନା କ'ଣ ଅଛି? ଭାବନା କ'ଣ ଅଛି?
ଜ୍ଞାନିକୁ ଅଜ୍ଞାନୀ କଲା କିଏ କୁହ?
ଜ୍ଞାନିକୁ ଅଜ୍ଞାନୀ କଲା କିଏ? ଶୁଣିବୁ?
ହଁ।
ଆଏ ଶୁଣୁଥିବ ସଭାଜନ, କହିବି ଯେ ବାଲ୍ମୀକି ରାମାୟଣ, ସୁଜନ ଶୁଣ ହେ ଯାହା ହୋଇଛି ଲିଖନ।
ଆଚ୍ଛା।
ଆଚ୍ଛା, ଲକ୍ଷ୍ମଣ ଯେତେବେଳେ ଗଲେ, ଆହେ ଲକ୍ଷ୍ମଣ ଯେତେବେଳେ ଗଲେ, ପ୍ରଭୁ ରାମ ପୁଣି ଫେରସ୍ତ ହେଲେ। ସୁଜନ ଶୁଣ ଏ କିଷ୍କିନ୍ଧାପୁରେ ମିଳିଲେ। ଅଳିଆ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ବିଦାୟ ଦେଇଛନ୍ତି। ପୁଣି ଲକ୍ଷ୍ମଣ ବୀରବର ଆରେ ମିତ୍ରଙ୍କର ଛଳରେ ଯାଇଛନ୍ତି କେବଳ ନିମନ୍ତ୍ରିତ କରିବା ପାଇଁ।
ହଁ ହଁ ହଁ
ଦ୍ୱାର ମୁହଁରେ ପ୍ରବେଶ ହେଲେ। ଆରେ ପ୍ରତ୍ୟେକ ଦ୍ୱାରପାଳ ଥିଲେ, ଆହେ ପ୍ରତ୍ୟେକ ବାନର ଥିଲେ, ଲକ୍ଷ୍ମଣକୁ ଚିହ୍ନିତ ନ ପାରିଲେ। ସୁଜନ ଶୁଣ ହେ କିଏ ମାନ୍ୟତା ନ ଦେଲେ।
ଆଚ୍ଛା।
ଲକ୍ଷ୍ମଣ ମହାପ୍ରଭୁ ଦ୍ୱାରରେ ଯାଇ ଠିଆ ହେଇଛନ୍ତି। ନା ପାଖରେ ଅଛନ୍ତି ଅଙ୍ଗଦ। ବା ଯୂଥପତି ମାନେ ସମସ୍ତେ ଅଛନ୍ତି ଦ୍ୱାର ମୁହଁରେ।
ହଁ ହଁ ହଁ
କେହି ହେଲେ ମଧ୍ୟ ଅଙ୍ଗଦକୁ, କେହି ହେଲେ ମଧ୍ୟ ଲକ୍ଷ୍ମଣକୁ ଚିହ୍ନି ପାରିଲେ ଲକ୍ଷ୍ମଣ ମନ ମଧ୍ୟରେ ବିଚାର କଲେ।
ନାହିଁ। କଣ?
ଏଡ଼େ ବଡ଼ କିଷ୍କିନ୍ଧା ନଗର, ଏଡ଼େ ବଡ଼ କିଷ୍କିନ୍ଧା ନଗର, ଯାହାର ଆଶୀର୍ବାଦରେ ଆଜି ସୁଗ୍ରୀବ ରାଜା ହୋଇ ସୁଖ ଭୋଗରେ ରହିଛି, ଏଇ ଦ୍ୱାରପାଳ ମାନେ ମତେ କିଏ ହେଲେ ମଧ୍ୟ ସମ୍ମାନ ଦେଲେ ସେତେବେଳେ ବୀର ଲକ୍ଷ୍ମଣ କୃତାନ୍ତ ବେଶରେ ବୋଲେ ବଚନ, ବୋଇଲା ବଚନ ଶୁଣରେ ବାନର ଗଣ।
ନାହିଁ।
ଆଚ୍ଛା।
ଲକ୍ଷ୍ମଣକୁ ମାନ୍ୟତା ନଦେଲା ପରେ, ବାପରେ ଝିଅ, ମାନ୍ୟତା ନଦେଲା ପରେ ମନ ଯେମିତି ମଳିନ ହେଇଯାଏ। ଯଦ୍ୟପି ଗୋଟେ ସମ୍ମାନିତ ଲୋକ, ତାକୁ ସମ୍ମାନ ନଦେଲେ ତା ମନଟା କ'ଣ ହେଉଛି? ଆଗକୁ ପଛକୁ ମଧ୍ୟ ହେଉଛି। ଦରକାର ପଡ଼େ ମଧ୍ୟ ସେ ସମ୍ମାନ ବଚନ ମଧ୍ୟ ଭାଙ୍ଗି ଯାଉଛି।
ହଁ ହଁ ସତ କଥା।
ସତ ନା ମିଛ? ସତ ନା ମିଛ?
ସତ କଥା।
ଆଗ ଘରେ ଥିବା ଲୋକ ପଛ ଘରକୁ ଯାଉଛି, ଦରକାର ବେଳେ ପଛ ଘର ଲୋକ ମଧ୍ୟ ଆଗ ଘରକୁ ଯାଉଛି।
ଯାଉଛି।
କ'ଣ ପାଇଁ?
କଣ ପାଇଁ?
ସମ୍ମାନ ବଚନ ଯଦି ପାଇବ ନାହିଁ, ସେଇଠି କେବେ ହେଲେ ମଧ୍ୟ ସମ୍ମାନ ମିଳିବନି।
ନାଇଁ ନାଇଁ।
କ୍ରୋଧ ଆସିବ। ମନରେ କ୍ରୋଧ ଆସିବ। ସତ ନା ମିଛ ପ୍ରଭୁ?
ନିଶ୍ଚୟ।
ସତ ନା ମିଛ ପ୍ରଭୁ?
ନିଶ୍ଚୟ।
ଆପଣ ଧନୁର୍ଧାରୀ। ଆପଣଙ୍କୁ ଯଦି ମୁଁ ମାନ୍ୟତା ଦେବି ନାହିଁ, ଆପଣଙ୍କର ମନରେ ମଧ୍ୟ କ୍ରୋଧ ଆସିବ।
କ୍ରୋଧ ଜାତ ହେବ।
କାହିଁକି? ସମ୍ମାନ ଲୋକ।
ଠିକ।
ସମ୍ମାନ ଯଦି ପାଇବେ ନାହିଁ, ତାହେଲେ ମନରେ କ୍ରୋଧ ଆସିବ। ଲକ୍ଷ୍ମଣ ସମ୍ମାନିତ ବନ୍ଧୁ।
ବନ୍ଧୁ।
ଦ୍ୱାରକୁ ଯାଇଥିଲେ। ଗୋଟିଏ ବାନର ହେଲେ ମଧ୍ୟ କିଏ ପ୍ରଣାମ କଲେନି କି ଗୋଟିଏ ବାନର ମଧ୍ୟ ସମ୍ମାନ ଦେଲେ ଲକ୍ଷ୍ମଣ ବିଚାର କଲେ।
ନାହିଁ। କଣ?
ଯାହାଙ୍କ ପାଇଁ ଆଜି ସୁଗ୍ରୀବ ରାଜା ହେଇଛି,
ହଁ ହଁ
ଯାହାର ଭାଇ ହେଉଛି ତ୍ରିପୁର ବିଜୟୀ ପ୍ରଭୁ ରାମ, ତାଙ୍କର କନିଷ୍ଠ ମୁଁ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏ ବାନର ମାନେ ସମସ୍ତେ ମତେ ଦେଖିଛନ୍ତି, କିଏ ହେଲେ ମଧ୍ୟ ମତେ ସମ୍ମାନ ଦେଉନାହାନ୍ତି।
ମାଙ୍କଡ ପିଲେ।
ଆଙ୍କୁ ପ୍ରକୃତରେ ମୁଁ କିଏ, ମୋର କ୍ଷମତା କଣ?
କଣ?
ମୁଁ କାହା ତନୟ? ମୁଁ ଦେଖେଇବାକୁ ପଡ଼ିବ।
ପଡ଼ିବ।
ସେତେବେଳେ ବୀର ଲକ୍ଷ୍ମଣ ମନ ମଧ୍ୟେ କ୍ରୋଧ ହେଲା ଯାଇନ, ହେଲା ଯାଇନ ହେ ଧରିଲା କୃତନ୍ତ ସମ।
ଆଚ୍ଛା।
ଆହେ ମହାକ୍ରୋଧ ଭର ହେଲେ, ଆସ ଆସ ହେ ସୁଗ୍ରୀବ ବୋଇଲେ। ସୁଗ୍ରୀବ ବୋଲିଣ ଲକ୍ଷ୍ମଣ ଉଚ୍ଚେ ଡାକିଲେ। ଲକ୍ଷ୍ମଣ ଯେତେବେଳେ ମହାକ୍ରୋଧ ହୋଇ ବାନର ମାନଙ୍କର କାହାର ନାମ ତାକୁ ଜଣା ନାହିଁ, ସିଂହଦ୍ୱାରରେ ପ୍ରବେଶ ହୋଇ ଡାକିଲେ, ହେ ସୁଗ୍ରୀବ,
ନାହିଁ, ହେ ସୁଗ୍ରୀବ,
ତମେ କେଉଁ ସ୍ଥାନରେ ଅଛ? ସିଂହଦ୍ୱାରକୁ ତମେ ହାଜର
ହୁଅ।
ହୁଅ।
ସେତେବେଳେ ଏ ଯୋଉ ଦ୍ୱାର ରକ୍ଷକ ମାନେ ଥିଲେ କେବଳ ଯକ୍ଷ ରକ୍ଷ ହେଇକି, ବାନର ମାନେ ଯୋଉ ଦ୍ୱାର ରକ୍ଷକ ହେଇଥିଲେ, ଲକ୍ଷ୍ମଣଙ୍କ ରଢ଼ି କର୍ଣ୍ଣେ ଶୁଣିଲେ ବାନର, ଭୟଭୀତ ହେଲା ପୁଣି ହୃଦୟ ତାଙ୍କର।
ଠିକ ଠିକ, ଆଚ୍ଛା।
ଆକାଶ ଗଗନ ମତ୍ୟ ପାତାଳ ପିଲା, ସିଂହ ରଢ଼ି ପରି ବାନର ମାନେ ଭଲା।
ଆଚ୍ଛା।
ଯେତେବେଳେ ସିଂହ ରଢ଼ି ଶୁଣିଦେଲେ ଲକ୍ଷ୍ମଣଙ୍କର, ବାନର ମାନେ ଗଡ଼ ଜଗିକି ଥିଲେ।
ହଁ ହଁ ହଁ
ଅଳିଆ, ବାନର ମାନେ ଗଡ଼ ଜଗିକି ଥିଲେ।
ଆଚ୍ଛା।
ଲକ୍ଷ୍ମଣଙ୍କର ସିଂହ ରଡ଼ି ଶୁଣିଦେଲା ପରେ ଭୟଭୀତ ହୋଇ କେତେ ବାନର ଯେ ସିଂହାସନ ଛାଡ଼ି ଦେଇ, ଥୋକାଏ ବାନର ଗଲେ ଭୟ ଭୀତ ହୋଇ।
ଆଚ୍ଛା।
ହେ ପ୍ରଭୁ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣ ଜାଣିପାରୁଛନ୍ତି କି ଲକ୍ଷ୍ମଣ ଯେତେବେଳେ ସିଂହ ରଢ଼ି ଦେଇଛନ୍ତି, ଏ ବାର୍ତ୍ତା ଏ ରଢ଼ି ତିନି ପୁର କମ୍ପମାନିତ ହୋଇଗଲା।
ଦୂତ, ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା।
ବାନର ମାନେ ଜଗୁଆଳ ମାନେ ସମସ୍ତେ ଭୟଭୀତ ହେଲେ, କିଏ କେଉଁ ଡାଳ ପତ୍ରରେ ଲୁଚିଲେ। କେତେ କେତେ ବାନର ମାନେ ମଧ୍ୟ ସୁଗ୍ରୀବଙ୍କର ରାଜବାସରେ ଯାଇ ପ୍ରବେଶ
ପ୍ରବେଶ କଲେ।
ଏ ସମୟରେ ଥୋକାଏ ବାନର ସୁଗ୍ରୀବଙ୍କର ରାଜବାସରେ ଯାଇ ପ୍ରବେଶ ହେଲେ। ସୁଗ୍ରୀବକୁ କହୁଛନ୍ତି ଆୟେ ଶୁଣ ଆହେ ମହାବୀର ଆମ୍ଭର କାହାଣୀ।
କଣ?
ହଉ।
ଆହେ ଯମରାଜା ପରି ରଢ଼ି କୃତାନ୍ତ ପରାଏ ରଢ଼ି ଦିଏ ବୀରେ ପୁଣି।
ଆଚ୍ଛା।
ବଉଳିଲା ଲୋ ସୁନ୍ଦରୀ, ଆମ୍ବ ଫୁଲ ବଉଳିଲା, ତୋର ମୋର ପ୍ରେମ ଅଢ଼େଇ ଦିନିଆ ଅଳପକେ ମଉଳିଲା।
ତତେ କିଏ ରେ ପ୍ରେମ କରୁଛି? ମୁଁ କଣ ରେ ଦୁନିଆରେ କୌଣସି ବି ନାରୀ ତତେ କିଏ ହେଲେ ପ୍ରେମ କରିଏନି ରେ?
କି କର୍ଣ୍ଣ କଲେ କଣ ସର୍ଜିବ କି?
ତ ଘରକୁ ପଳେଇ ରେ, ପ୍ରେମ କରିବାକୁ ଇଚ୍ଛା ଥିଲେ।
ହଇରେ ଅଳିଆ ମୂର୍ଖ ପିଲା, ବେଶୀ ଯୋଉ କଥା କହୁଛୁ, ତତେ କାଟିକିରି ପିସ୍ ପିସ୍ କରିଦେବି। ଏ ବୁଲା କୁକୁର ମାନଙ୍କୁ ତତେ ଦାନ ଦେବି ରେ ପୁଅ। ତୁ ଜାଣିନୁ ଏ ତୀକ୍ଷ୍ଣ ତରବାରୀର ବିଷୟ।
ନାଇଁ, କାଟନ, ନହେଲେ ତମର ମୋର କରିବା।
ଆରେ କଣଟା କରୁ, କଣଟା କରୁ ରେ? ତୋର ମୋର କଣଟା?
ସିଏ ତ ନାଇଁ କରୁଛି, ତମେ ନାଇଁ କରୁଛ, ଆଉ କାହା ସହିତ ମୁଁ କରିବି?
ଏଇ। ତୁ ମୂର୍ଖ, ତଡେଇକି ରହିବୁ।
ଶୁଣିଯା।
ହଉ, କୁହ।
ବିଷଟା କୋଉଠି ଅଛି କୁହ।
ଯୋଉଠି ରଖିଛ ସେଇଠି ଏକା ଅଛି। ଲକ୍ଷ୍ମଣ ଯାଇଛନ୍ତି ସୁଗ୍ରୀବ ପାଖକୁ, ଏତିକ ଏକା ଜାଣିଛି, ଆଉ କଣ ହେଇଛି ଟୋଟାଲି ଜାଣିନି।
ଆରେ ଅଳିଆ, ଲକ୍ଷ୍ମଣ ଯେତେବେଳେ ସିଂହ ରଢ଼ି ଦେଇଛନ୍ତି, ବାନର ମାନେ ଗଲେ କେବଳ ମାତ୍ର ସୁଗ୍ରୀବଙ୍କର ସିଂହ ଦ୍ୱାର ଛାଡ଼ି ରାଜବାସକୁ ପ୍ରବେଶ ହେଲେ। ସୁଗ୍ରୀବକୁ କହୁଛନ୍ତି, ପ୍ରଭୁ, ଯୋ ସିଂହ ରଢ଼ି ଦେଇ ଜଣେ କୃତାନ୍ତ ରୂପକ ରୂପ ଧରି ଆସି ସିଂହ ଦ୍ୱାରରେ କେବଳ ପ୍ରବେଶ ହୋଇଛନ୍ତି। ଏ ବାରତା ସୁଗ୍ରୀବ ଯେବେ କର୍ଣ୍ଣରେ ଶୁଣିଲେ,
ଏ
ଆହା, ନାରୀର ବଶ୍ୟବ୍ରତୀ ହୋଇ, ନାରୀର ବଶ୍ୟବ୍ରତୀ ହୋଇ କର୍ଣ୍ଣପାତ କଲେ।
ଆଚ୍ଛା।
କାଉରା ବେରାଉ ରାଉଲ ସୁନ୍ଦରୀ, କାଉରା ବେରାଉ ରାଉ, ଭାଙ୍ଗିଲା ମନ କି ଆଉ ଯୋଡ଼ି ହବ, କେତେ କଳେଇ କହୁ।
ଯା ଯା ରେ ଖାରିଆ ଖଡା, ତୋ ମନ କଥା କିଏ ବୁଝିବ? ମତେ ପ୍ରେମ କରିବା ପାଇଁ ଦଇବ ତତେ କାହିଁ ପାଇଁ ଗଢିବ?
ହଁ?
ତ ତୁ ତ ଅଳିଆ, ଅଳିଆକୁ ଠିକ ନାହିଁ, ଆହୁରି ପୁଣି ମନ କଥା ବୁଝିବୁ।
ଆଉ କେମିତି କହୁଥିଲୁ?
ହଇରେ ଏ ଅଳିଆ, ତୁ କାହିଁକି ରେ ବୁଲା କୁକୁର ଭଳିଆ ଭୁକୁଛୁ? ହାଁ?
କାଇଁ, ତମେ କଣ ପୋଷା କୁକୁର?
ହଟ୍! ମୂର୍ଖ, କୁକୁର ଭଳିଆ ଯଦି ଭୁକିବୁ ତୋ ଅବସ୍ଥା ଏମିତି କରିବି ଯେ ତୋ ସାତ ଜନ୍ମ ପର୍ଯ୍ୟନ୍ତ ତୁ ଭୁଲିବୁନୁ। ଗୋଟେ ନାତ ମାରିବି ମାନେ ଚକୁଡ଼ିକି ତଳେ ଦଳି ଦେବି ରେ ପୁଅ ଏଥର।
ଆଜ୍ଞା।
ଗୋଟେ କାମ କରୁନ।
ଆରେ ଅଳିଆ,
ରୁଆ ବେଉସା ଚାଲିଛି, ବିଲକୁ ଭଲ ଭଲ ଦଳିବ।
ହଟ୍! ମୂର୍ଖ, ବିଲକୁ କଣ ଯିବି ରେ?
ଧାନ କିଆରେ ଦଳିଲେ।
ଯିଏ କି ତ୍ରିପୁର ବିଜୟୀ, ଯାହାର ସ୍କନ୍ଧରେ ଗାଣ୍ଡିବ ଧନୁ, ସେ ପୁଣି ଯିବ ଚାଷ ବ୍ୟବସାୟ କରିବା ପାଇଁ।
ଆରେ ଅଳିଆ, କଳିଟାକୁ ବନ୍ଦ କରିବୁ।
କିଏ କହୁଛି କର ବୋଲି?
ଆରେ ବିଷୟଟା ଆଗକୁ ଯିବା।
ଚାଲୁନ।
ଆରେ ଶୁଣୁଛୁ କି ନାହିଁ?
ହଁ, କୁହ।
ଆରେ ଚଲା ପାଥରେ ଯଦି ବି ତୁ କଣ୍ଟା ପକେଇବୁ, ସେ ରାସ୍ତା କଣ ହବ?
କଣ୍ଟୁକ ହେଇଯିବ।
ଆରେ ନାହିଁ। ଆରେ କଣ୍ଟକମୟ ହେଲେ କେବଳ ଆଗକୁ ଯାଇପାରିବା ନାହିଁ।
ନାଇଁ ନାଇଁ।
ଶୁଣିପାରୁଛୁ ନା ନାହିଁ?
ହଁ।
ଅଳିଆ, କଥାଟା ଶୁଣିଯା।
କୁହ।
ଲକ୍ଷ୍ମଣଙ୍କର ବଚନ ଜାଣିପାରିଲେ ନାହିଁ କେବଳ ବାନର ମାନେ। ସୁଗ୍ରୀବଙ୍କୁ କହିଲା ପରେ ସୁଗ୍ରୀବ ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ନାହିଁ ତ।
କାହିଁକି?
କଣ ପାଇଁ?
କଥାଟି ରହିଛି। ନାରୀ ପାଖରେ ରହିଥାଏ କେବଳ ସାତଟି ଗୁଣ।
ଗୁଣ।
ସେ ସାତଟି ଗୁଣ ଯଦି ଗୋଟେ ନାରୀ ଯଦି ଗୋଟେ ପୁରୁଷକୁ ଦାନ କରନ୍ତି, ସେ ପୁରୁଷର ଜ୍ଞାନ ଭ୍ରଷ୍ଟ ହେଇଯାଏ।
କରନ୍ତି,
ଦୂତ, କଣ କହିଲ?
ହଁ।
ଗୋଟିଏ ନାରୀ ପାଖରେ ସାତଟି ଗୁଣ ଅଛି?
ସାତଟି ଗୁଣ।
ତାହେଲେ ସେ ସାତଟି ଗୁଣ କଣ କଣ ଏ ସଭା ମଧ୍ୟରେ ପ୍ରାଞ୍ଜଳ ଭାବେ କହିବାକୁ ପଡିବ।
ସାତଟି ସରେ କେବଳ ବିଭକ୍ତ ଥାଏ ଗୋଟେ ନାରୀର ସରସ। ସ।
ସ।
ସାତଟି ସ।
ଆଚ୍ଛା ଆଚ୍ଛା।
ଜାଣିପାରୁଛ କି?
ଆଚ୍ଛା ଆଚ୍ଛା, ସାତଟି ସ କଣ?
ସାତଟି ସ କଣ? ସାତଟି ତ, ସାତଟି ତରେ କେବଳ ବିଭକ୍ତ ଥାଏ ଗୋଟେ ନାରୀର ମନ।
ଆଚ୍ଛା।
କଣ ଜାଣିଛ?
କଣ?
ସାତଟି ତ।
ହଁ। ଆରେ ଶୁଣିଯା।
ତ ତ କଣ? ଓ।
ଆରେ ତପ୍ତ ବାରି ତପନ କିରଣ, ତପ୍ତ ବାରି ତପନ କିରଣ ତୈଳ, ତପ୍ତ ବାରି ତପନ କିରଣ ବା ତପ୍ତ ଭୋଜନ ତାମ୍ବୁଳ ତୈଳ ତୁଳି ଶଯ୍ୟା ବା ତରୁଣିଶ୍ଚୈବ ସପ୍ତାହୁ ମହାସୁଖ ହେ।
ହଁ ହଁ।
ଆଜ୍ଞା ଶୁଣିପାରୁଛ?
ତ ହଁ।
ମା, ତମେ ଶୁଣିପାରୁଛ? ଅଳିଆ। ଆରେ ନୀତିରା ଶୁଖି ଯା।
କଣ?
ସାତଟା ତ ଯଦି ଯୋ ନାରୀ ଗୋଟେ ପୁରୁଷକୁ ଦାନ କରେ, ତାର ଥିବା ଜ୍ଞାନ ମଧ୍ୟ ଭ୍ରଷ୍ଟ ହେଇଯାଏ।
ଆଚ୍ଛା ଆଚ୍ଛା, ମାନେ ଥିବା ଜ୍ଞାନ ମଧ୍ୟ ଭ୍ରଷ୍ଟ ହେଇଯିବ।
ସେ ନାରୀର ବଚନରେ ପ୍ରତିପାଳିତ କରନ୍ତି।
ଆଚ୍ଛା।
ନା, ସାତଟା ତ କଣ?
କଣ କଣ?
ଆରେ ତପ୍ତ ବାରି। ପ୍ରଥମତଃ ହଉଛି ବାରି ବୋଲନ୍ତେ କି ଜଳ।
ଜଳ।
ଆରେ ବର୍ଷା ପରେ ଆସିବ ଶରତ ଋତୁ, ଶରତ ପରେ ଆସିବ ଶୀତ ଋତୁ।
ଶୀତ ଋତୁ।
ଶୀତ ଋତୁରେ ଯୋ ନାରୀ ଗୋଟେ ସ୍ୱାମୀ କି ଯଦ୍ୟପି ରାତ୍ର ପାଇଲେ ତତ୍ପ ବୋଲନ୍ତେ କି ଗରମ ଗରମ ଜଳ ଟିକେ ସ୍ନାନ କରିବାକୁ ଯଦି ଦିଏ, ସେ ପୁରୁଷ ସେ ନାରୀ କି ସଦା ସର୍ବଦା ମନ ପକଉଥାଏ।
ଦିଏ,
ଆଚ୍ଛା ଆଚ୍ଛା।
ତପ୍ତ ବାରି। ସ୍ନାନ କଲା ପରେ ତପନ କିରଣ, ଯୋଉଠି ତପନ ବୋଲନ୍ତେ କି ସୂର୍ଯ୍ୟ, ସୂର୍ଯ୍ୟର କିରଣ ଯୋଉଠିକି ବାଜିଥିବ ସେଇଠି ଗୋଟେ ଯଦି ବି ଛପାଟି ପକେଇବ, ସ୍ୱାମୀକି ନେଇକି ଯଦି ଯତ୍ନ କରି ବସେଇବ,
ସୂର୍ଯ୍ୟ।
ହଁ ହଁ ହଁ
ସେ ସ୍ତ୍ରୀର ଆଗ୍ରହ, ସେ ସ୍ତ୍ରୀର ଯେତେ ଭାବର ଆଦାନ ପ୍ରଦାନକୁ ସେ ସ୍ୱାମୀ ଭୁଲି ପାରିବ
ନାହିଁ।
ନାହିଁ।
ତପ୍ତ ବାରି ତପନ କିରଣ।
ହଁ, ଦୁଇ।
ତପ୍ତ ଭୋଜନ ତାମ୍ବୁଳ। ଆରେ ଗରମ ଖାଦ୍ୟ ଟିକେ ଦେଇପାରିବ।
ହଁ ହଁ ହଁ
ଶୀତ ଦିନରେ ଗରମ ଖାଦ୍ୟ ଟିକେ ଦେହକୁ ଭଲ ଲାଗିବ।
ଭଲ ଲାଗିବ।
ଖାଦ୍ୟ ଖାଇଲା ପରେ ମଧ୍ୟ ଆଉ ଗୋଟେ କଥା କଣ ଜାଣିଛୁ?
କଣ?
ତାମ୍ବୁଳ ବୋଲନ୍ତେ କି ପାନ ଖଣ୍ଡେ।
ପାନ ଖଣ୍ଡେ।
ଶୀତ ଦିନରେ ଯଦି ଖିଲି ପାନ ଟିକେ ଖାଇବ, ଯୋଉ ନାରୀ ଯଦି ସ୍ୱାମୀ କି ଯଦି ଖିଲ ପାନ ଟିକେ ଦେଇପାରିବ ଖାଇଲା ପରେ, ସେ ସ୍ତ୍ରୀ କି ସେ ନାରୀ ସ୍ୱାମୀ କେବେ ଭୁଲି ପାରିବ ଚାରିଟା ତ ଗଲା।
ନାହିଁ।
ଗଲା।
ଆଉ ରହିଛି ତିନିଟା ତ।
ତିନିଟା ତ କଣ?
ଆରେ ନା, ତପ୍ତ ବାରି ତପନ କିରଣ ତପ୍ତ ଭୋଜନ ତାମ୍ବୁଳ ତୈଳ ତୁଳି ଶଯ୍ୟା ତରୁଣୀ ଶୈବ।
ଓ
ନା ତୈଳ ସ୍ନାନ ମର୍ଦ୍ଦନ କଲା ପରେ ଟିକେ ତେଲ ଟିକେ ମର୍ଦ୍ଦନ କରିବ।
ଆଚ୍ଛା ଆଚ୍ଛା।
ବା ଶୟନ କରିବା ସମୟରେ ଶୀତ ଦିନରେ ତୁଳି ଶଯ୍ୟାରେ ଶୟନ କଲେ କାହିଁକି ଗରମ ଟିକେ ଲାଗିବ।
ଲାଗିବ।
ବା ଶେଷରେ ରହିଛି ତରୁଣୀ ଶୈବ। ନିଜର ସ୍ତ୍ରୀ ଯଦି ଶୀତ ଦିନରେ ସ୍ୱାମୀଙ୍କର ନିକଟରେ ଯଦି କୋଳେଇ ହେଇକିରି ଥାଏ, ସେ ସ୍ତ୍ରୀ କି କେବେ ପୁରୁଷ ଭୁଲି ପାରିବ ନାହିଁ।
ହଁ ହଁ
ନାହିଁ।
ସୁଗ୍ରୀବ ସେ ସୁଖ କେବେ ପାଇନଥିଲେ।
ନଥିଲେ।
ଆରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସିଂହାସନରେ ବସେଇଲା ପରେ ତାରା ଏବଂ ରୋମାକୁ ଧରି ଆରେ ଚତୁର୍ମାସ୍ୟା ସମୟରେ ବର୍ଷା ଋତୁ ସମୟରେ କୋଳରେ ଧରିଲା ପରେ ଲକ୍ଷ୍ମଣ ଆସିବା କଥା କି ପ୍ରଭୁ ରାମଚନ୍ଦ୍ରକୁ ଦେଇଥିବା ବାର୍ତ୍ତା ମଧ୍ୟ ଭୁଲି
ହଁ ହଁ
ଗଲେ।
ସୁଖ ଭୋଗ ପାଇଲେ। ଆଉ
ଏଇଠି ସେହି ଯୋ ରାଜହଂସପୁରରେ ସୁଗ୍ରୀବ ଡାକୁଛନ୍ତି ନାରୀମାନଙ୍କୁ ନା କଣ ବୋଲି?
କଣ?
କଣ ବୋଲି ଡାକିଲେ?
କଣ?
ସେ ଡାକୁଛନ୍ତି, ଧୀରେ ଧୀରେ ଡାକୁଛନ୍ତି। କଣ ବୋଲି ଡାକୁଛନ୍ତି?
କଣ ବୋଲି?
ଆରେ ରମଣୀ ମଣି ଜେମା। ସେ ଡାକିଲାଣି, ରାଜହଂସ ଗମନା ତୁ ତ ରାଜ ସମାଜକୁ ପାଜି କଲା ରେ, ରାଜହଂସ ଗମନା ଏ ତ ରାଜ ସମାଜକୁ
ବାଜି କଲା ରେ ରାଜହଂସ ଗମନା।
ଆଚ୍ଛା, ରାଜା ରାଜା ଭୂତି ମା ଜିଣିଲି ଜିଣିଲି ଆ ବୋଲିଆ କିଙ୍କଣି ବାଜୁଥିଲା ରେ।
ରାଜହଂସ ଗମନା ଏ ତ ରାଜ ସମାଜକୁ ବାଜି କଲା ରେ ରାଜହଂସ ଗମନା। ରାଜହଂସ ଗମନା ସେ ତ ରାଜ ସମାଜକୁ ବାଜି କଲା ରେ ରାଜହଂସ ଗମନା।
କହୁଛି ରେ ରାମାମଣି, ତୋର ଯୋଉ ରାଜହଂସ ଗତିଟା ମୋ ମନକୁ ବିଚଳିତ କରିଛି।
ହଁ। କରୁଛି।
ଆରେ ଦେଖି ତୋର ପ୍ରକଟ ଯୋଡ଼ି ମନ ମୋର ଯାଉଛି ହୁଡ଼ିରେ ନବନାଗରୀ। ଏଇଠି କହୁଛି ତୋର ପ୍ରକଟ ଦେଖିଲା ପରେ ମୋ ମନଟା କେବଳ ବିଚଳିତ ହେଇଯାଉଛି।
କଣ? ହଁ ହଁ
ବିଚଳିତ ହଉଛି।
ସେ କହୁଛି, ଆରେ ରସବତୀ ରାମା ବର, ରସ ଦେଇଣ ଉଦ୍ଧାରରେ ରସବତୀ ରାମା ବର। ରଖିଥିବୁ ସଦନରେ, ରଖିଥିବୁ
ସଦନରେ,
ରାଜୀବା ନେତ୍ରୀ ମୋହରରେ ରସବତୀ ରାମା ବର, ରସ ଦେଇଣ ଉଦ୍ଧାରରେ
ରସବତୀ ରାମା ବର।
ସେ କହିଲେ, ରେ ରସବତୀ, ତୋ ରସକୁ ଦାନ କଲେ ମୋ ମନର ବିରସତା କେବଳ ତୁଟି ସେ ସମୟରେ ଡାକୁଛି, ଆରେ 10କୁ 12ରେ ହରରେ, 12 ଉପରେ 15।
ଯାଆନ୍ତା। ଓ
ଆଚ୍ଛା।
ଆଚ୍ଛା, 30 ପଡ଼ିଛି 12, ତିଳେ ଉଚ୍ଛରଣ କର।
ଆଚ୍ଛା।
ଆରେ 30 ପଡ଼ିଛି 12, 30 ପଡ଼ିଛି 12, ତିଳେ ଉଚ୍ଛରଣ କର ରେ ରସବତୀ ରାମା ବର, ରସ ଦେଇଣ ଉଦ୍ଧାରରେ
ରସବତୀ ରାମା ବର।
ଏଇ ସମୟରେ ନାରୀରେ ବିମୋହିତ ହୋଇ ସୁଗ୍ରୀବ କଣ କରୁଛି? ଦୂତମାନେ କହିବା ବଚନ ମଧ୍ୟ କେବଳ ସ୍ୱର୍ଣ୍ଣପାତ କରିଲେ
ନାହିଁ।
ନାହିଁ।
ଏଇ ସମୟରେ ନାରୀମାନଙ୍କ ଗଣରେ ସୁଗ୍ରୀବ ତ ବହୁତ ଦିନ ହେଲା ଶୃଙ୍ଗାର ରସ ପାଇନଥିଲେ।
ନାଇଁ ନାଇଁ।
ସେଇ ସମୟରେ କେବଳ ଡାକୁଛନ୍ତି, ରୋମା ଡାକୁଛନ୍ତି, ଆସ ହେ ରଙ୍କ ରତନ, ପାଶେ ବସ ମୋହର ହେ, ଆସ ହେ ରଙ୍କ ରତନ, ପାଶେ ବସେ ମୋହର, ଆସ ହେ ରଙ୍କ ରତନ। ଏଇଠି ଅଳିଆ କଥା ରହିଲା।
କଣ?
ଆହେ ଆସ ହେ ରଙ୍କ ରତନ, ପାଶେ ବସ ମୋହର, ଆସ ହେ ରଙ୍କ ରତନ, ପାଶେ ବସ ମୋହର,
ହଁ।
ଆସ ହେ ରଙ୍କ
ଆଚ୍ଛା, କେଳି କରିବ ହେ, କେଳି କରିବ ପୁଣି।
କଣ?
କେଳି କରିବାକୁ ଇଚ୍ଛା ତୁମ୍ଭର, ଆସ ହେ ରଙ୍କ ରତନ, ପାଶେ ବସ ମୋହର, ଆସ ହେ ରଙ୍କ ରତନ। ଆହା, ତୁମ୍ଭେ ପରା ପୁରୁଷ ଜାତି, ତୁମ୍ଭେ ପରା ପୁରୁଷ ଜାତି, ରଙ୍ଗ ରସ ରତିରେ ମାତି।
25 ଆଲିଙ୍ଗନ।
ଆଚ୍ଛା ଆଚ୍ଛା।
16 ଚୁମ୍ବନ ହେ 32 ଆଲିଙ୍ଗନ। ଆଚ୍ଛା, ରତି ରସେ ପୁଣି ମାତି ବଜାନ, ଆସ ହେ ରଙ୍କ ରତନ, ପାଶେ ବସ ମୋହର,
ଆସ ହେ ରଙ୍କ ରତନ।
ଅଳିଆ, ନାରୀରେ ବିମୋହିତ ହୋଇ ସୁଗ୍ରୀବ ଏଡ଼େ ବଡ଼ ଜ୍ଞାନୀମନ୍ତ ହେଲେ ମଧ୍ୟ ଏ ଯୋଉ ନାରୀର ରସାମୃତ ପ୍ରେମଟି ସୁଗ୍ରୀବଙ୍କର ମନକୁ କେବଳ ଅଜ୍ଞାନ କରିଦେଲେ।
ଆଚ୍ଛା ଆଚ୍ଛା। କରିଦେଲା।
ଆଚ୍ଛା ଆଚ୍ଛା।
ନା ମିତ୍ରଙ୍କର କଥା ମନେ ପଡ଼ିଲା ନା ସତ୍ୟ କରିବା ବଚନ କି ମନେ ପଡ଼ିଲା ନା ପ୍ରଭୁ ରାମଚନ୍ଦ୍ରଙ୍କର କଷ୍ଟ ମଧ୍ୟ ମନେ ପଡ଼ିଲା
ନାହିଁ, ନାହିଁ ତ,
ନାହିଁ।
ମୋର ଶୁଣୁଥିବ ସଭାଜନ ମନକୁ ଦେଇ,
ହଁ ହଁ।
ଏ ଦ୍ୱାର ଦେଶେ ଦୂତ ମାନେ ଜଗିଲେ ତହିଁ।
ଆଚ୍ଛା ଆଚ୍ଛା।
ରାଜ ଉଆସରୁ ସୁଗ୍ରୀବ ଆସିଲେ, ଦ୍ୱାରୀମାନଙ୍କର ମୁଖ ଚାହିଁ ବଚନ କହିଲେ।
ଠିକ।
ଏ ଆରେ ଦ୍ୱାର ରକ୍ଷକ, ଶୁଣ ମନ ଦେଇ, ତୁମେ ମଳିନ ମୁଖ ହୋଇ କିପା ବସିଛ ତହିଁ?
ଆଚ୍ଛା ଆଚ୍ଛା।
ଏ ସମୟରେ ଏକ ଦୂତ ଦେଲେ ଉତ୍ତର।
କଣ?
କୃତାନ୍ତ ପରି ସିଂହ ଦ୍ୱାରେ ଛନ୍ତି ବୀର।
ହଉ ହଉ।
ସେତେବେଳେ ସେ ବୀରକୁ କହିବ ବୁଝାଇ। ଏ ସୁଗ୍ରୀବ କହିଲେ ପରିଚୟ ତାର ମାଗିବ ଯାଇ।
ହଉ ହଉ।
ସେତେବେଳେ ଦୂତ ମାନେ ବେଗେ ଚଳିଲେ।
ଠିକ।
ତୁମର ପରିଚୟ ଦିଅନ୍ତୁ ବୋଇଲେ।
ହଁ ହଁ।
ସେତେବେଳେ ଲକ୍ଷ୍ମଣ କ୍ରୋଧବନ୍ତ ହେଲା, ସୁଗ୍ରୀବକୁ ଯାଇ କୁହ ବୋଲି ନ ବୋଇଲା, ତୁମ ସୁଗ୍ରୀବଙ୍କୁ ଯାଇ କୁହ। ଅଳିଆ, ଦୂତମାନଙ୍କୁ ସୁଗ୍ରୀବ ପଚାରିଲେ, କାହିଁକି ତମେ ମଳିନ ମୁଖରେ ବସିଛ?
କଣ ପାଇଁ ବସିଛ?
ହେଲେ ଦୂତମାନେ କହିଲେ, ପ୍ରଭୁ, ଜଣେ କୃତାନ୍ତକ ଯମ ପରି ଜଣେ ରଢ଼ି କରୁଛି, ଆପଣଙ୍କର ଦର୍ଶନ ଅଭିଳାଷରେ ସେ ଜଗି ବସିଛି, ଆପଣଙ୍କୁ କେବଳ ମୋର ଡକାଉଛନ୍ତି, ଆପଣ ଆସନ୍ତୁ।
ହଁ ହଁ। ଆସନ୍ତୁ।
ଏ ସମୟରେ ସୁଗ୍ରୀବ କହିଲେ, ଆରେ ଦୂତ, ଆରେ ରକ୍ଷକ ମାନେ, ତୁମେ ଯାଇ ପଚାରିବ ସିଏ କିଏ, କୋ ରାଜ୍ୟର ରାଜା ବା କାହାର ପୁତ୍ର, କାହାର ଭାଇ, ସେ ପଚାରି ଆସିବ।
କଣ? କିଏ ସେ କୋଉଠୁ ଆସିଅଛି ପଚାର।
ବାନର ମାନେ ଧୀରେ ଧୀରେ ଗଲେ। ଲକ୍ଷ୍ମଣ ନିକଟରେ ପ୍ରବେଶ ହେଲେ।
ହଁ ହଁ।
ବୋଲେ, ବାବୁରେ ବାନର, ଆରେ ତମର ରାଜାକୁ ଯାଇ କହିବ, ଯାହାର ଭୟରେ ଲୁଚି ରହିଥିଲେ କିଷ୍କିନ୍ଧା ଗୁହାରେ, ଋଷ୍ୟଶୃଙ୍ଗ ପର୍ବତରେ ଯିଏ ଲୁଚିକି ଥିଲା, ଯାହା ସହିତ ମୈତ୍ରତା ବାନ୍ଧି ଆଜି ସିଂହାସନ ପାଇଛନ୍ତି, ଯାହାର ଏକ ବାଣରେ ବାଳିର ପ୍ରାଣ ତ୍ୟାଗ ହେଇଛି, ତାହାର କନିଷ୍ଠ ଭାଇ ମୁଁ ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା। ଲକ୍ଷ୍ମଣ।
ତୁମ ରାଜାକୁ ଯାଇ କୁହ। ଆରେ ସେତେବେଳେ ଦୂତ ମାନେ ବେଗେ ଚଳିଗଲେ, ବେଗେ ଚଳିଗଲେ, ସୁଗ୍ରୀବ ଆଗରେ ଯାଇ ବାରତା କହିଲେ। ତାହା ଶୁଣି ସୁଗ୍ରୀବ ଯେ, ତାହା ଶୁଣି ସୁଗ୍ରୀବ ଯେ ବୋଲୁଛି ବଚନ ହେ, ବୋଲୁଛି ବଚନ, କେଉଁ ରାମ କେଉଁ ଅଟେ ତା ଲକ୍ଷ୍ମଣ। ସୁଗ୍ରୀବ ବିମୋହିତ ହୋଇ ନାରୀଙ୍କର ପ୍ରେମରେ ସେ ପଚାରିଲେ, ସେ କୋ ରାମ?
କୋଉ ରାମ?
ବା କୋ ରାମ କାହାକୁ କଣ କରିଥିଲେ?
ହଁ ହଁ।
ସେ କୋ ରାମର ଭାଇ ଲକ୍ଷ୍ମଣ।
ଆଚ୍ଛା।
ମୁଁ ତାକୁ ଚିହ୍ନି
ନାହିଁ।
ବାବୁରେ, ଏ ବାର୍ତ୍ତା ଯେତେବେଳେ ଦୂତମାନେ ଶୁଣିଦେଲେ,
ହଁ ହଁ।
ଆଏ ଧୀରେ ଧୀରେ ଦୂତମାନେ କରିଲେ ଗମନ।
ହଉ।
ଭୟଭୀତ ହୋଇଣ ଦ୍ୱାରେ ପ୍ରବେଶିଣ, ଅଙ୍ଗଦ ନିକଟରେ ପ୍ରବେଶ ହୋଇଲେ। ଅଙ୍ଗଦ ଲକ୍ଷ୍ମଣଙ୍କ ବାର୍ତ୍ତାକୁ ଶୁଣିଲେ।
ସେତେବେଳେ ଲକ୍ଷ୍ମଣଙ୍କୁ ଯୋଡ଼ି ବାହାର କର, ପ୍ରବେଶ ହେବାକୁ ଅଙ୍ଗଦ ଭାବ ଇ ମନର। ଆହେ ଦୂତ ମାନେ, ତୁମ୍ଭେ ନୀରବେ ରହିବ, ସିଂହଦ୍ୱାରରେ ଯାଇ ପ୍ରଣାମ କରିବ, ସମ୍ମାନ ଦେଇ ତାଙ୍କୁ ମହତ ବଚନ କହିବ, ସମ୍ମାନରେ ଦେବତୀ ଆସନ। ଦୂତମାନଙ୍କୁ କହିଲେ, ମୁଁ ଯାଇପାରିବି ନାହିଁ, ଯେହେତୁ କ୍ରୋଧରେ ଅଛନ୍ତି।
ହଁ ହଁ ହଁ
ମୋ ପିତାକୁ ଯିଏ ଏକା କାଣ୍ଡରେ ବଦ୍ଧ କରିଛନ୍ତି, ସେହି ଯଦି କ୍ରୋଧ ହେବେ, ମୋ ଜୀବନ ମଧ୍ୟ ରହିବ ତୁମେ ଦୂତ, ତୁମେ ଯାଇ ଯଦ୍ୟପି ସେଇ ପରମାତ୍ମା ପୁରୁଷ ଅନନ୍ତ ନାରାୟଣଙ୍କର ପାଦ ତଳେ ଶରଣାପନ୍ନ ହେବ, ତାଙ୍କୁ ପାଦ୍ୟାର୍ଘ୍ୟ ଦେଇ ପୂଜା କରି ସେଇଠି କେବଳ ମାତ୍ର ଅମୃତ ବଚନ କହିକି କେବଳ ରକ୍ଷା କରିଥିବ।
ନାହିଁ। ହେବ, କରିଥିବ।
ଅଳିଆ, ଏଇଠି ସୁଗ୍ରୀବଙ୍କର ଯୋ ଦୁଃଖ ଥିଲା, ଯୋ ଅଜ୍ଞାନ ଥିଲା, ଯାହାଙ୍କ ପାଇଁ ବୋଲି ଜ୍ଞାନ ପାଇକି ଦୁଃଖ ହରିଛନ୍ତି, ରାଜସିଂହାସନ ଭୋଗ ପାଇଛନ୍ତି।
ଆଚ୍ଛା ଆଚ୍ଛା
ଆଜି କବି ପଣ୍ଡିତ ମାନେ କହିଲେ ନା, ଜ୍ଞାନକୁ ଅଜ୍ଞାନ କରିଥାଏ କିଏ?
କିଏ ସେ?
ଜଣେ ନାରୀ।
ହଁ ହଁ ନାରୀ।
ଜଣେ
ନାରୀ।
ଜାଣିପାରିଲୁ? ଆରେ, କାମରେ ବଶ୍ୟବ୍ରତୀ ହୋଇ ଲକ୍ଷ୍ମଣକୁ ସେ ଚିହ୍ନି ପାରିଲେ ନାହିଁ, ମୈତ୍ରର ଭାବନାକୁ ମଧ୍ୟ ଜାଣିପାରିଲେ ନାହିଁ।
ନାହିଁ। ନାହିଁ।
ତେଣୁ ଯୋଉ ପଚାରିଥିଲୁ, ଜ୍ଞାନକୁ ଅଜ୍ଞାନ କରେ କିଏ?
କିଏ?
ଜଣେ ନାରୀ।
ନାରୀ।
ଜାଣିପାରିଲୁ?
ହଁ।
ଠିକ ହେଲା?
ହେଲା।
ମନ ପାଇଲା?
ହଁ।
ତେଣୁ ତତେ କହୁଛି ଅଳିଆ, ମୋ ପିଲାମାନଙ୍କ ସହିତ ଯୋଉ ଲାଗୁଛୁ, ଆରେ ତୋ ଥିବା ବୁଦ୍ଧି ମଧ୍ୟ ଅଜ୍ଞାନ ହେଇଯିବ।
ଆଙ୍କେ ମଧ୍ୟ ମୋ ଜ୍ଞାନ ହରେଇଦେବେ।
ପଢିବୁନୁ।
ଓହୋ।
ହେଲା।
ତୁ ଯୋଉ ଅଳିଆ ହେଇଛୁ, ଅଳିଆରୁ ଭ୍ରଷ୍ଟ ହେଇଯିବୁ ରେ ପୁଅ।
ସରିଲା କି?
ଜ୍ଞାନ ହରା ହେଇଯିବୁ।
ହଁ।
ତମର ସାଥିରେ ଆଉ ଲାଗିବିନି।
ନ ଲାଗିବାଟା ଆଗେ ଭଲରେ।
ତମର ପଛରେ ଆଉ ପଡିବିନି। ତମେ ପୁଣି ଜ୍ଞାନ ହରା କରିଦଉଛ ଲୋକଙ୍କୁ।
ଜୁଆର, ତୋର ସବୁ ଜୁଆର।
ମାମୁଁ, ଏଇ କଥାଟା ତ ଜ୍ଞାନିକୁ ଅଜ୍ଞାନ କିଏ କଲା କହିଦେଲ।
ହଁ।
ଆଉ ଗୋଟିଏ କଥା ପଚାରୁଛି।
ରିଜର୍ଭକୁ ପଳେଇଲା କଣ?
ଆଁ?
ରିଜର୍ଭ କଣ ପାଇଁ ପଳେଇଲୁ?
କଣ ରିଜର୍ଭକୁ?
ହଁ, ମାନେ ଗାଡି ସ୍ପିଡ ଥିଲା। ରିଜର୍ଭକୁ ପଳେଇଲା ମାନେ ତାର ପାୱାର ଟିକେ କମି ଯାଉଛି ହୁଏତ।
ତେଲ ସରିଗଲାଣି।
ଆମର ପାୱାର, ଏ ଯୋଉ ପାୱାରଟା କିଛି କମି କମି ପଳେଇ ଆସୁଛି, କୁହ।
ମାମୁଁ, ଲକ୍ଷ୍ମଣକୁ ତାରା କଣ ମାଗିଲେ? ମାଗିଲେ କଣ?
ଲକ୍ଷ୍ମଣ ମହାପ୍ରଭୁ ଯୋଉ ସିଂହଦ୍ୱାରରେ ଅଛନ୍ତି, ମହାକ୍ରୋଧରେ ଯୋଉ ଅଛନ୍ତି, ତାରା ରାଣୀ କଣ ଆସିକି ମାଗିଲେ?
କଣ ଆସିକି ମାଗିଲେ ଲକ୍ଷ୍ମଣକୁ?
ନିଶ୍ଚୟ। ତୋ କଥାକୁ ଆଲୋଚନା କରିବା।
ଆଜ୍ଞା।
ଆଜ ଶୁଣିବଟି ସଭାଜନ ହେ, ଦେଇ କରି ମନ କର୍ଣ୍ଣ।
ହଉ।
ଆହେ ଶୁଣିବଟି ସଭାଜନ ହେ, ଦେଇ କରି ମନ କର୍ଣ୍ଣ। ଶୁଣିବଟି ସଭାଜନ ହେ, ଫୁଲ ବଉଳ ବେଣୀ, କହିବି ଏଥିରେ, କହିବି ଏଥି ରାମାୟଣର କାହାଣୀ ହେ, ଫୁଲ ବଉଳ ବେଣୀ। ଅଳିଆ କହିଛି ବାର୍ତ୍ତା ହେ, ଫୁଲ ବଉଳ ବେଣୀ। ଅଳିଆ କହିଛି ବାର୍ତ୍ତା ହେ, ଫୁଲ ବଉଳ ବେଣୀ। ଏହି କଥା ପୁଣି ରାମାୟଣ ରସ, ଏହି କଥା ପୁଣି ରାମାୟଣ ରସ ରହିଛି କେତେ ନିଅତା ହେ, ଫୁଲ ବଉଳ ବେଣୀ। ଅଳିଆ, ତମ କଥା ନିଶ୍ଚୟ ଆଲୋଚନା କରିବା।
କର।
ସମୟ ଡାକ ଦେଉ ଦଉଛି। ସେଇ ପରମାତ୍ମା ପରମ ପୁରୁଷ ଆମର କର୍ମକର୍ତ୍ତା ମାନଙ୍କର ମନସ୍କାମନା ପରିପୂର୍ଣ୍ଣତା କରନ୍ତୁ।
ହଁ, ହଁ। କରନ୍ତୁ।
ବା ଆଦର୍ଶ ବୃନ୍ଦ ମାନଙ୍କର ସବୁ ହୃଦୟର କାମନାକୁ ପରିପୂର୍ଣ୍ଣତା ସେ କରନ୍ତୁ।
କରନ୍ତୁ।
ବୋଲ ଶ୍ରୀ ପରମବ୍ରହ୍ମ ରାମ କି ସୀତାପତି ରାମ କି କୌଶଲାନନ୍ଦନ ରାମ କି
ଜୟ। ଜୟ।